ପାଳୁଅ କନ୍ଦା ପ୍ରକ୍ରିୟାକରଣ ଯନ୍ତ୍ର ଉଦ୍ଘାଟନ। ବରିଷ୍ଠ ବୈଜ୍ଞାନିକ ନେଡୁନ୍ ଚେତିଆନ ଏବଂ CWS state programme specialist Shri Balakrishna ପଣ୍ଡାଙ୍କ ଦ୍ୱାରା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ଗର୍ତାଲିଠାରେ ବସାଯାଇଥିବା ପାଳୁଅ କନ୍ଦା ପ୍ରକ୍ରିୟା ଯନ୍ତ୍ର ଉଦ୍ଘାଟନ ହୋଇଛି। ଏଥି ନିମନ୍ତେ CTCRI ଏବଂ CWSକୁ ସହାୟତା କରିଥିଲେ। ଏହାକୁ CWS ଏଠାରେ ବସାଇବାରେ ସଫଳ ହୋଇଛି। ଡକ୍ଟର ବାଇଜୁ ଆଉ ଏକ ପାଳୁଅ ପ୍ରକ୍ରିୟାକରଣ ଯନ୍ତ୍ର ନିୟମଗିରି ପାର୍ବତ୍ୟ ଅଞ୍ଚଳର କାଡ୍ରାଗୁମାଠାରେ ଦେବାରେ ସହାୟତା କରିବା ପାଇଁ ପ୍ରସ୍ତୁତି ଦେଇଛନ୍ତି। ଏହି ଯନ୍ତ୍ର ଦ୍ୱାରା ଏହି ଅଞ୍ଚଳର ପ୍ରାୟ 200 ପରିବାର ପାଳୁଅ ପ୍ରକ୍ରିୟାକରଣ କରିବାରେ ସହାୟକ ହେବ। ଆଗରୁ ଲୋକମାନେ ଏଥି ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେକ ପ୍ରକ୍ରିୟାକରଣ କରିବାରେ ସୁବିଧା ନଥିବାରେ କଞ୍ଚାମାଲକୁ ହିଁ ଅଳ୍ପ ମୂଲ୍ୟରେ ବିକ୍ରି କରିଦେଉଥିଲେ। ବର୍ତ୍ତମାନ ଏମାନେ ଏହାର ପ୍ରକ୍ରିୟାକରଣ କରି ଉଚିତ ମୂଲ୍ୟରେ ବିକ୍ରି କରି ସେମାନଙ୍କ ଜୀବନଚର୍ଯ୍ୟାର ମାନ୍ୟତାର ଉନ୍ନତି ଆଣିପାରିବେ ବୋଲି କହିଛନ୍ତି। ରାୟଗଡ଼ାରୁ ମୁରଲୀ ବଚ୍ଚଙ୍କ ରିପୋର୍ଟ, OTN TV.
Recording.